ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭମ୍, ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ, ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତ କଣ୍ଠେ ମୁକ୍ତାବଳୀ, ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି, ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ପୂର୍ବରୁ ଆମେ ଶୁଣୁଥିଲେ ବଳଦେବଙ୍କର ଜନ୍ମ ବିଷୟରେ ନାନା ମୁନିଙ୍କର ନାନା ମତ। ଆଜ୍ଞା, ଆମେମାନେ ପାଠ କରୁଛନ୍ତି ନାରାୟଣ ଦାସଙ୍କ ବିରଚିତ ଖଣ୍ଡିକିଆ ହରିବଂଶ। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ନାରାୟଣ ଦାସ ବଳଦେବଙ୍କ ଜନ୍ମ। ଯେତେବେଳେ ମା ଦେବକୀଙ୍କର ଗର୍ଭର ଭାରା ଅସହ୍ୟ ହେଇଗଲା, ବସୁଦେବଙ୍କ ପାଖରେ କାନ୍ଦୁଛନ୍ତି, ରୋହିଣୀଙ୍କ ପାଖରେ କାନ୍ଦୁଛନ୍ତି ଦେବକୀ ମା, ମୁଁ ଆଉ ଭାରା ସହିପାରୁନି, ଏ ଭାରାକୁ ମୁଁ ଆଉ ସହିପାରୁନି। ତେଣୁ ବ୍ରହ୍ମଦେବ ନାରଦକୁ ପଠେଇଛନ୍ତି। ନାରଦ ଆସି ମର୍ତ୍ତ୍ୟପୁରେ ପହଞ୍ଚିଗଲେ ଏବଂ ବସୁଦେବଙ୍କ ପୁରରେ ପହଞ୍ଚି ଦେବକୀ ରୋହିଣୀକି ଗୋଟିଏ ଜାଗାରେ ବସେଇ ଦେବକୀଙ୍କ ଗର୍ଭରୁ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ କରୁଛନ୍ତି ବଳରାମକୁ। ସୁନ୍ଦର ଅଧ୍ୟାୟ, ସୁନ୍ଦର ବିଷୟ। ତା ପୂର୍ବରୁ ଆମେ ଟିକେ ହରିଙ୍କ ଗୁଣକୀର୍ତ୍ତନ କରିବା, ତାପରେ ବିଷୟବସ୍ତୁକୁ ଯିବା। ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧା ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧେ ରାଧେ। ଭଜ ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ, ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଭଜ ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ରାଧା ଗୋବିନ୍ଦ, ଭଜ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की। ଶୁଣ ଏ ନାରଦ ମୁନି କହେ ବସୁଦେବ, ରୋହିଣୀର ଗର୍ଭ କଥା ଶୁଣିବ ଦାନବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଦେବକୀଙ୍କର ଗର୍ଭପାତ ହେଇଛନ୍ତି, ଦେବକୀଙ୍କ ଗର୍ଭରୁ ରକ୍ତ ପିଣ୍ଡୁଳାଟିଏ ଜନ୍ମ ହେଇଗଲେ। ତାକୁ ନେଇ ନାରଦ ରୋହିଣୀଙ୍କ ଗର୍ଭରେ ମନ୍ତ୍ର ଦ୍ୱାରା ସ୍ଥାପନ କରିଦେଲେ। ବସୁଦେବ କହୁଛନ୍ତି, ଯେତେବେଳେ ଜାଣିଦେବ କଂସରାଜା ଯଦି ଜାଣିବ ଦେବକୀଙ୍କର ସପ୍ତମ ଗର୍ଭ ସନ୍ତାନ ଜନ୍ମ ହେଇସାରିଛି, ତାହେଲେ ସିଏ ଆମ କାହାକୁ ବି ଛାଡ଼ିବନି। ତେଣୁ ହେ ନାରଦ ମହାମୁନି, ଆପଣ କିଛି ଗୋଟେ ଉପାୟ କରନ୍ତୁ, କିଛି ଗୋଟେ ଉପାୟ କରନ୍ତୁ, ଆମ ଦେବକୀକୁ ବଞ୍ଚେଇ ଦିଅନ୍ତୁ, ଦେବକୀ ରୋହିଣୀକି ବଞ୍ଚେଇ ଦିଅନ୍ତୁ। କାହିଁ ଲୁଚାଇବି ବ୍ରହ୍ମସେନର ଦୁଇତି, ନାରଦ ବଇଲେ ତୁମ୍ଭେ କର ନାଇଁ ଭୀତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୁହିଁ ରଖୁଅଛି ସିନା ତୋର କଥାରେ, ଏହାକୁ ନେଇ ରଖିବି ଗୁପତ ସ୍ଥାନରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବସୁଦେବକୁ କହୁଛନ୍ତି ନାରଦ ମହାମୁନି, କହୁଛନ୍ତି, ହେ ବସୁଦେବ, ତମେ ଚିନ୍ତା କରନି, ତମେ କିଛି ବି ଚିନ୍ତା କରନି, କଂସ ରାଜା କିଛି ବି ତୁମର ଅସୁବିଧା କରିବନି। ବର୍ତ୍ତମାନ ରୋହିଣୀକୁ ନେଇ ମୁଁ ଗୋଟିଏ ଏମିତି ଗୁପ୍ତ ସ୍ଥାନରେ ଲୁଚେଇ ରଖିବି ଯେମିତି କଂସ ତାର ସୁରାଗ ମଧ୍ୟ ପାଇବନି। ଆଉ ଦେବକୀଙ୍କ ଗର୍ଭ ଯାଇ ରୋହିଣୀଙ୍କ ଗର୍ଭରେ ଅଛି ବୋଲି କେବେ ବି ସେ ଜାଣିପାରିବନି। ନାରଦ ଯେତେବେଳେ ଏମିତି କଥା କହିଦେଲେ, ବସୁଦେବ ଆନନ୍ଦ ଗଦଗଦ ହେଇଗଲେ। ରୋହିଣୀକୁ ତାଙ୍କ ଠାରେ ନେଇ ସମର୍ପିଲା, ଯେମନ୍ତେ କଂସ ନ ଜାଣେ ଏହା ସେ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରଦ ରୋହିଣୀ ଘେନି ଗୋଷ୍ଠକୁ ଅଇଲେ, ବୃଦ୍ଧା ଗାଈ ସ୍ୱରୂପରେ ତାହାକୁ ରଖିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନାରଦ ମା ରୋହିଣୀକୁ ସାଥିରେ ଧରି ଗୋପପୁର ଅଭିମୁଖେ ଚାଲିଲେ। ତେଣୁ ଗୋପପୁରେ ନନ୍ଦର ଗୋଷ୍ଠରେ ଗାଈ ରୂପ କରି ରଖିଦେଲେ। ନନ୍ଦର ଗୋଷ୍ଠରେ ତାକୁ ରଖେ ମୁନି ବର, ଗୋପ ନାମରେ ନଗର ଯମୁନା କୂଳର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରୋହିଣୀକୁ ନେଇ ନନ୍ଦରାଜାଙ୍କ ଗୋଗୋଷ୍ଠରେ ଛାଡ଼ିଦେଲେ। ଗୋପପୁରରେ 1 କୋଟି 9 ଲକ୍ଷ ଗୋପାଳମାନେ ଅଛନ୍ତି, କିନ୍ତୁ ସେ 1 କୋଟି 9 ଲକ୍ଷ ଗୋପାଳଙ୍କ ଭିତରୁ ସବୁଠାରୁ ବଡ଼ ଦୁଃଖୀ ହେଉଛନ୍ତି ନନ୍ଦ। ନନ୍ଦ ଯଶୋମତୀ ଦୁଇ ଜଣ ଅପୁତ୍ରିକ ଥିଲେ, ପୁତ୍ର ସନ୍ତାନ କିଛି ନାହାନ୍ତି। ତେଣୁ ଗାଁରୁ ଲୋକମାନେ ତଡ଼ି ଦେଇଛନ୍ତି। ଯାହାର ପୁତ୍ର ସନ୍ତାନ ସନ୍ତତି କିଛି ନାହିଁ, ତା ମୁହଁକୁ ଚାହିଁଲେ ଯଶ ନାହିଁ। ସେଥିପାଇଁ ନନ୍ଦ ଯଶୋଦାକୁ ଗ୍ରାମରୁ ତଡ଼ି ଦେଇଛନ୍ତି। ଶୁଣିବା ସେଇ ନନ୍ଦ ଯଶୋଦାଙ୍କର ଦୁଃଖ ଭରା କାହାଣୀ। 1 କୋଟି 9 ଲକ୍ଷ ଅଛନ୍ତି ଗୋପାଳ, ସେ ନଗରେ ଦୁଃଖୀ ଅଟେ ନନ୍ଦଇ କେବଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ଗୋପାଳ ମାନେ ସୁଖେ ଦିନ ନିଅନ୍ତି, ଅନେକ ଆନନ୍ଦେ ଗୋପେ କାଳ ସେ ବଞ୍ଚନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତେ ଗୋପପୁରରେ ସମସ୍ତେ ସୁଖରେ ଥାଆନ୍ତି। ଗୋଗୋଷ୍ଠରେ ସମସ୍ତଙ୍କର ଗାଈ ବାଛୁରୀକୁ ନେଇ ସମସ୍ତେ ଚଳନ୍ତି। କ୍ଷୀର ସର ଲବଣୀ ଅଧାମରେ ଗ୍ରାମଟି ପୁରି ଉଠିଛି। କିନ୍ତୁ ନନ୍ଦ ଯଶୋମତୀ ଅତୀବ ଦୁଃଖରେ ରହିଛନ୍ତି। ନନ୍ଦ ଯଶୋମତୀ କୋଉଠି ଅଛନ୍ତି? ଏମନ୍ତ ଗୋଟିଏ କଥା ଅଛଇ ଗୋପର, ଅପୁତ୍ରିକ ଲୋକ ରହେ ଗୋପର ବାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୁତ୍ରିକ ହେଇଥିଲେ ଗୋପପୁରରେ ରହିପାରିବ ନାହିଁ, ଗୋଟିଏ ନିୟମ ଅଛି ଗୋପପୁରରେ। ତେଣୁ ସେଇଥିପାଇଁ ନନ୍ଦ ଯଶୋଦାଙ୍କୁ ଗୋଟିଏ ଶ୍ମଶାନ ପାଖରେ ରହିବାକୁ ପଡ଼ୁଛି। ଯାହାର ପୁତ୍ର ନଥାଇ ତା ମୁଖ ନ ଚାଇ, ଅପୁତ୍ରିକକୁ ଦେଖିଲେ ବହୁ ଦୁଃଖ ହୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅପୁତ୍ରିକ ଲୋକ କା ସଙ୍ଗେ ନ ଆସଇ, ଅପୁତ୍ରିକ ଦେଖିଲେ ତ ଯାତ୍ରାଇ ନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରବାସୀଙ୍କର କହିବା କଥା, ଯଦି ଅପୁତ୍ରିକ ହେଇଥିବ ତା ମୁହଁ ଚାହିଁଲେ ସେ କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ତା ମୁହଁ ଚାହିଁକି କୁଆଡ଼େ ଗଲେ କାର୍ଯ୍ୟ ସିଦ୍ଧି ହେଇପାରିବନି। ଆହୁରି କ'ଣ ଗୋପପୁର ଲୋକମାନଙ୍କର କଥା ଅଛି ଜାଣିବା। ଅପୁତ୍ରିକ ହେଇଥିଲେ କ'ଣ ହବ? ଅପୁତ୍ରିକ ଦେଖିଲେ ତ ବହୁ ଦୁଃଖ ପାଇ, ଅପୁତ୍ରିକ ଲୋକ କା ସଙ୍ଗେ ନ ଆସଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି ଅପୁତ୍ରିକ ଲୋକକୁ ଦେଖିକି ଯାଇଥିବ, ଯୋଉଠି ଧନ ମିଳିବା କଥା ସେଠି ଧନ ମିଳିବନି। ଇଏ କେବଳ ଗୋପପୁରବାସୀଙ୍କର କଥା ଥିଲା। ଆହୁରି ଗୋପପୁରବାସୀ କ'ଣ ବିଚାର କରିଛନ୍ତି? ଧନ ନାଶ ଯାଏ ପ୍ରାଣ ଘେନି ନ ଆସଇ, ଏହିପରି ଗୋପାଳଙ୍କ ବିଚାର ଅଟଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରବାସୀଙ୍କର ବିଚାର, ଯଦି ଅପୁତ୍ରିକ ହେଇଥିବ, ପୁତ୍ର ସନ୍ତାନ ନଥିବ, ତାହେଲେ ତାକୁ ଦେଖି ତା ମୁହଁକୁ ଚାହିଁ ଯଦି ଆମେ ଯିବା ତାହେଲେ ଆମର ଧନ ଯିବ, ଧନ ଜୀବନ ସବୁକିଛି ନଷ୍ଟ ହେଇଯିବ। ତେଣୁ ସେଇଥିପାଇଁ କ'ଣ କରିଛନ୍ତି? ଏମନ୍ତ ଅଟଇ ସିନା ତାଙ୍କ କଥା ମାନ, ସେ ଗୋପରେ ଅଛଇ ଏମନ୍ତ ବିଧାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦ ବଲି କରି ଯେଉଁ ଗୋପାଳେ କଥାଏ, ଉପନନ୍ଦର ପୁତ୍ର ସେ ଗୋପପୁରେ ରହେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ନନ୍ଦ, ଉପନନ୍ଦଙ୍କର ପୁତ୍ର ନନ୍ଦ ବହୁ ଦୁଃଖରେ ଥାଆନ୍ତି, କାହିଁକିନା ତାଙ୍କର ସନ୍ତାନ ସନ୍ତତି କିଛି ନାହିଁ। ପ୍ରତିଦିନ ଯଶୋଦା କାନ୍ଦୁଛନ୍ତି, ଆଖିରୁ ତାଙ୍କର ଧାର ଧାର ଅଶ୍ରୁ ଧାର ଗଡ଼ି ଚାଲୁଛି, କାହିଁକିନା ପୁତ୍ର ସନ୍ତାନ ନଥିଲେ କେତେ ଦୁଃଖ, କେତେ ଲୋକଙ୍କର ଟାହି ଟାପରା ଶୁଣିବା ପାଇଁ ପଡ଼ିବ। ତେଣୁ ଗାଁରୁ ବାହାର କରିଦେଇଛନ୍ତି ଗୋପପୁରବାସୀ। ଗୋଟିଏ ପତ୍ର କୁଡ଼ିଆଟିଏ କରି ନନ୍ଦରାଜା ଶ୍ମଶାନରେ ରହୁଛନ୍ତି। ତାଙ୍କର କେତୋଟି ଗାଈକୁ ନେଇ ବଣକୁ ଚରେଇବାକୁ ଯାଆନ୍ତି ନନ୍ଦ, ଏବଂ ଯେତେବେଳେ ଘରକୁ ଫେରନ୍ତି ସେତେବେଳେ ଆଖିରେ ଆଖିଏ ଲୁହ। ଯଶୋଦାକୁ ଡାକନ୍ତି, ଯଶୋଦା କ'ଣ ଦୁଇଟା ଖାଇବାକୁ ଦିଅ। ଯଶୋବତୀ ଖାଇବାକୁ ଦେଇଦିଅନ୍ତି, ପୁଣି ଗାଈ ନେଇ ଚାଲିଯାଆନ୍ତି। ଏମିତି ଦୁଃଖରେ ନନ୍ଦ ରହିଥାନ୍ତି। ପ୍ରତିଦିନ ଡାକୁଥାନ୍ତି, ହେ ପ୍ରଭୁ ନାରାୟଣ, କାହିଁକି ଏତେ ଦୁଃଖ ଦେଲ? ଆଜି ଅପୁତ୍ରିକ ହେଇଛୁ ବୋଲି ଆଜି ଏ ଗୋପପୁରବାସୀ ଆମ ମୁହଁକୁ ବି ଚାହୁଁନାହାନ୍ତି। ନନ୍ଦର ଘରଣୀ ନାମ ଅଟେ ଯଶୋମତୀ, ଅଷ୍ଟମ ଗର୍ଭ ଧଇଲା ସେଇ ମହାସତୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସପ୍ତ ଗର୍ଭ ଯାଇଣତା ଅଷ୍ଟ ଗର୍ଭ ହେଲା, ବରଷ ବରଷ ତାର ଗର୍ଭ ନାଶ ଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅଷ୍ଟମ ଗର୍ଭ ପର୍ଯ୍ୟନ୍ତ ଯେତେ ଯେତେ ସନ୍ତାନ ସନ୍ତତି ରହୁଛନ୍ତି, କେହି ବି ଜୀଇଁ ରହୁନାହାନ୍ତି, ସମସ୍ତେ ସେଇ ପେଟ ଭିତରୁ ବି ଚାଲି ଯାଉଛନ୍ତି। ତେଣୁ ଯଶୋମତୀ ବହୁତ ଦୁଃଖରେ ଥାଆନ୍ତି। ସପ୍ତମ ଗର୍ଭ ଯାଇ ଅଷ୍ଟମ ଗର୍ଭ ଆସି ହେଇଗଲା ଯଶୋଦାଙ୍କର। ନନ୍ଦ ସେ ନଗରେ ଅଟେ ଅତିଶୟ ଦୁଃଖୀ, ଗୋପେ ନଗ୍ରେ ସେ ଅଟଇ ଅତି ନିରିମାଖୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକେ ଧନ ନାଇଁ ତାର ଦଏ ଅପୁତ୍ରିକ, ତୃତୀୟ ପଙ୍କ୍ତିରେ ତାକୁ ନବ ଶାନ୍ତି ଲୋକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏକରେ ତ ନନ୍ଦଙ୍କର ଧନ ନାହିଁ, ଦ୍ୱିତୀୟରେ ପୁତ୍ର ସନ୍ତାନ ନାହିଁ, ତୃତୀୟରେ ଲୋକମାନେ ତାଙ୍କ ମୁହଁକୁ ଚାହୁଁନାହାନ୍ତି। ଏମିତି କଷ୍ଟରେ କେତେ ଦିନ ବଞ୍ଚିବେ? ପ୍ରତିଦିନ ପ୍ରଭୁଙ୍କୁ ଡାକୁଛନ୍ତି। ଚତୁର୍ଥେ ଗୋପରୁ ତାକୁ କାଢ଼ି ନ ସେ ଦେଲେ, ନନ୍ଦ ପୁତ୍ରୀକ ବଲି ତା ଦୋଷ ବାଛିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ଦୁଃଖ ଆସେ ସେତେବେଳେ ସାଙ୍ଗ ସାଥୀ ଭାଇ ସବୁକିଛି ନେଇକି ଆସେ। ଦୁଃଖ ପରେ ଦୁଃଖ ଦିଅନ୍ତି ପ୍ରଭୁ, ତାଙ୍କ ଭକ୍ତମାନଙ୍କୁ ବେଶୀ ଦୁଃଖ ଦିଅନ୍ତି। ଯିଏ ଯେତେ ଦୁଃଖ କରୁଥିବ ସେ ଭକ୍ତକୁ ବେଶୀ ଦୁଃଖ ଦିଅନ୍ତି। କାହିଁକି ନା ମୋ ଭକ୍ତ ଏ ଦୁଃଖକୁ ସହ୍ୟ କରିପାରୁଛି କି ନାହିଁ। କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତକୁ ପରୀକ୍ଷା କରନ୍ତି ଭଗବାନ। ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ତାକୁ ଦୁଃଖ ପରେ ଦୁଃଖ ଦିଅନ୍ତି। ପ୍ରଭୁଙ୍କର ଭକ୍ତମାନେ ବହୁତ ଦୁଃଖ କରନ୍ତି। କଷଟି ପଥରରେ କଷି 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 ଭକ୍ତକୁ ତାପରେ ଯାଇ ସେ ପରମ ଭକ୍ତ ହେଇପାରେ। ତେଣୁ ଆଜି ନନ୍ଦରାଜାକୁ ପରୀକ୍ଷା କରୁଛନ୍ତି, କେତେ ଦୁଃଖ ଇଏ ସହିପାରୁଛି ଦେଖିବା। ପ୍ରଥମ ଦୁଃଖ ହେଲା ତାଙ୍କ ପାଖରେ ଘରଟିଏ ନାହିଁ, ଗୋଟିଏ ପତ୍ର କୁଡ଼ିଆଟିଏ କରି ରହିଛନ୍ତି। ଦ୍ୱିତୀୟରେ ତାଙ୍କ ପାଖରେ ଧନ ନାହିଁ, ଅନ୍ନ ଅଭାବ ସବୁକିଛି ଆଜ୍ଞା। ତୃତୀୟରେ ତାଙ୍କ ପାଖରେ ସନ୍ତାନ ସନ୍ତତି ନାହିଁ। ଚତୁର୍ଥରେ ଗାଁର ଲୋକମାନେ ତାକୁ ଅପୁତ୍ରିକ ବୋଲି ତାକୁ ଗାଁରେ ପୁରେଇ ଦେଉନାହାନ୍ତି। ତେଣୁ ଏମିତି କଷ୍ଟରେ ଦୁଃଖରେ ନନ୍ଦ କ'ଣ କରୁଛନ୍ତି? ବୃଦ୍ଧା ଗାଈ ତିନି ଗୋଟି ଦୁଗ୍ଧ ଦେଉଥାନ୍ତି, ଦୁଇଲେ ପୋଷେ କବିନା ବେଶୀ ନ ଦିଅନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ ସେ ନଗରେ ବାଣିଜ୍ୟ କରଇ, ଠେକିରେ ଦୁଧ ନେଇଣ ମଥୁରା ଗମଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦିନୀ, ରୋହିଣୀ, ବଉଳା ତିନୋଟି ଗାଈ। ଏଇ ତିନୋଟି ଗାଈକୁ ଦୁଇଲେ ପୋଷେକରୁ ଅଧେ ବାହାରେ। ଏଇ ପୋଷେକ କ୍ଷୀରକୁ ନେଇ ଯଶୋମତୀ ମୁଣ୍ଡରେ ଗୋଟେ ଠେକିରେ ମୁଣ୍ଡେଇ ମୁଣ୍ଡେଇ ଯାଆନ୍ତି ସେ ଦଧିଟାକୁ ବିକିବା ପାଇଁ, କ୍ଷୀରଟିକୁ ବିକିବା ପାଇଁ। ଯାହା ସେଥିରୁ କଉଡ଼ି ଆଣନ୍ତି, ସେଇଥିରେ ଦୁଇ ପ୍ରାଣୀ ସୁଖ ମନରେ ଚଳିଯାଆନ୍ତି। ନନ୍ଦିନୀ ବୋଲି ଯେଉଁ ଗାଈ ଆଜ୍ଞା, ତାକୁ ଦୁହିଲେ ସପ୍ତ ସିନ୍ଧୁ ପୁରୀ ଯିବା କଥା। ନନ୍ଦିନୀ ବୋଲି ଯେଉଁ ଗାଈ, ତାକୁ ଯଦି ଦୁହିବେ ନା, ସପ୍ତ ସିନ୍ଧୁ ପୁରୀ ଯିବ। ଆଜି ସେ ଗାଈ ପୋଷକରୁ ଅଧେ କ୍ଷୀର ଦେଉଛି। କାରଣ ଯେତେବେଳେ ଦୁଃଖ ଆସେ, ସେତେବେଳେ ସାଙ୍ଗସାଥି, ଭାଇ ବନ୍ଧୁ ସମସ୍ତଙ୍କୁ ନେଇକି ଆସେ। ତେଣୁ ଆଜି ସେଇଭଳି ପରିସ୍ଥିତି ଘଟିଯାଇଛି ନନ୍ଦରାଜାଙ୍କର। ବଡ଼ କଷ୍ଟେ ନନ୍ଦ ତଇ ଘର କରିଥାଏ, ଏହିପରି ରହିଥାଏ କେତେ ଦିନ ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତେ ତାହାର ହେଲା ବୟସ ପାର, 750 ବରଷ ନୁହେଁ ଗଣନାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନନ୍ଦରାଜାଙ୍କର 750 ବର୍ଷ ହେଇଗଲା। ଗଣନାରେ ନନ୍ଦରାଜାଙ୍କର ବୟସ 750 ବର୍ଷ ହେଇଗଲା। ଅପୁତ୍ରିକ ଅଛନ୍ତି, ଦୁଃଖରେ ଦିନ କାଟୁଛନ୍ତି। ଯେତେବେଳେ ରୋହିଣୀ ଆସି ତାଙ୍କ ଗୋଗୋଷ୍ଠରେ ରହିଲେ, ନନ୍ଦ ତା ଜାଣିଲେ କି ନାହିଁ ଜାଣିବା, ବଳଦେବ କେମିତି ଜନ୍ମ ହେଲେ ଜାଣିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜି ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଏହି କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ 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 ଜୟ ରାଧେ ଗୋବିନ୍ଦ ହରି ବୋଲ।